ଭାଇ, ମୁଁ କାହା ଭରସା ନ ପାଇ ଆଜି ପର୍ଯ୍ୟନ୍ତ କଷ୍ଟ ସହୁଥିଲି ଭାଇ। ଆଜି ଆପଣମାନଙ୍କୁ ପାଇକି ମୁଁ ବହୁତ ଖୁସି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି ଭାଇ, ଗୋଟେ ଭଉଣୀର ନ୍ୟାୟ ଦିଅନ୍ତୁ। ଗୋଟେ ଭଉଣୀ କି ଆପଣମାନଙ୍କର ଭଉଣୀ ମୁଁ, ମୋତେ ନ୍ୟାୟ ଦିଅନ୍ତୁ। ସେ ଯେମିତି ରାଜରାସ୍ତାରେ ଚାଲି ନପାରେ।
ଯୋଉ ସେକ୍ସ ରାକେଟ କଥା, ଯୋଉ ସେକ୍ସ ଦେହ ବ୍ୟବସାୟରେ ଆପଣ ଲଗାଇବା ପାଇଁ କହୁଥିଲେ, ମାନେ ଏବେ ରିସେଣ୍ଟ କେତେ ଦିନ ହେଲା?
ଲଗେଇଛନ୍ତି ଭାଇ।
ଆପଣ ଲଗେଇଛନ୍ତି?
ଆଜ୍ଞା।
କୋଉଠି କୋଉଠି ଆପଣ ଯାଇଥିଲେ?
କୋଉଠିକି ନାଇଁ, ତାରି ଘରେ।
ହଁ, କିଏ କିଏ ସବୁ ଆସୁଥିଲେ ସବୁ?
ଘରେ
ବିଭିନ୍ନ ପ୍ରକାର ପୁରୁଷ।
କେତେ ସବୁ ଟଙ୍କା ନିଅନ୍ତି, କେମିତି କଣ ସବୁ?
କଣ କରନ୍ତି ସବୁ?
କେତେ ଟଙ୍କା କହିପାରିବିନି ଭାଇ। ସେ ଟଙ୍କା ତାଙ୍କର ଆଣନ୍ତି, ସିଏ ରଖନ୍ତି, ମୋତେ କିଛି ଦିଅନ୍ତି।
ଆପଣଙ୍କ ସ୍ୱାମୀ କଣ କରନ୍ତି ଆଉ କେବେ ଆପଣଙ୍କ ମ୍ୟାରେଜ ହେଲା?
ମୋ ସ୍ୱାମୀ ବି ଏଇ ବ୍ୟବସାୟ କରନ୍ତି। ମୋତେ 10 ବର୍ଷ ହେଲା ବାହାଘର ହେଇଥିଲା ମୋର। ବାହାଘର ବୋଲି ଲଭ୍ ମ୍ୟାରେଜ ଭାଇ, କୌଣସି ଜାଗାରେ ବି ବାହା ହେଇନଥିଲି। ସେ ଲଭ୍ ମ୍ୟାରେଜ କରିକି ଆଣି ଘରେ ରଖିଥିଲେ।
ନା, ଆଉ ଗୋଟେ ଜିନିଷ ହେଲା, ମାନେ ସେ ଆପଣଙ୍କ ସ୍ୱାମୀ, ସେ ସ୍ୱାମୀ କଣ,
ତେବେ ଏ ଯୋଉ
ସ୍ୱାମୀ ନୁହନ୍ତି ଭାଇ, ସେ ମୋତେ ଏଇଥିପାଇଁ କେବଳ ରଖିଛନ୍ତି, ମୋତେ କହି କହିକିନା ରଖିଛନ୍ତି।
ଆପଣ ବାହା ହେଇଛନ୍ତି ବା କହିଲେ? ନା, ଗୋଟେ କଥା ଶୁଣ,
ନା, ଆପଣ ଲଭ୍ ମ୍ୟାରେଜ କରିଥିଲେ, ବାହା ହେଇଥିଲେ?
ଆଜ୍ଞା।
ହଁ,
ଆପଣ ଯେତେବେଳେ ବାହା ହେଇଥିଲେ ଆପଣଙ୍କ ଜାଣିନଥିଲେ ଆପଣଙ୍କ ସ୍ୱାମୀ ଏମିତି ଦେହ ବ୍ୟବସାୟ କରନ୍ତି କି?
ଜାଣିନଥିଲି ଭାଇ, ମୁଁ ବାହା ହେଲା ପରେ ଜାଣିଲି।
ହଁ, କେମିତି ଜାଣିଲେ ଏଇଟା?
ବାହା ହେବା କେତେ ଦିନ ପରେ ଜାଣିଲେ?
କେମିତି ଜାଣିଲେ?
2-3 ବର୍ଷ ମୋତେ କିଛି ଜଣେଇ ନାହାନ୍ତି। ଅଟୋ ରହିଥିଲା ସେତେବେଳେ ବି ତାଙ୍କର, ଅଟୋ ବିକ୍ରି କରୁନଥିଲେ, କିଛି ନାହିଁ, ଅଟୋ ବ୍ୟବସାୟ କରନ୍ତି ବୋଲି ଭାବେ। ତାପରେ ଯେତେବେଳେ ବସ୍ତିରେ ରହିଲା ସମୟରେ ଅଟୋ ଫଟୋ ଚଲେଇକିନା ଇଏ କରନ୍ତି। ଯେତେବେଳେ ସିଏ ଭଲ ଘର ନେଇକିନା ଭଡ଼ା ନେଲେ, ତାପରେ ସେ ମୋତେ ଯେତେବେଳେ ନିଜେ ନେଇକିନା ଲଗେଇଲେ, ମୁଁ ଜାଣିପାରିଲି ଯେ ସିଏ ଏମିତି କରୁଛନ୍ତି।
କେମିତି ଲଗେଇଲେ?
ପ୍ରଥମ ଦିନ କଣ କହିଲେ?
କେବେଠୁ ଏଇଟା? କେତେ ବର୍ଷ ହେଲା ଏମିତି ହେଇ ଆସୁଛି ଆପଣଙ୍କର?
କଣ କହିଲେ? ହଁ,
7 ବର୍ଷ ଭାଇ।
7 ବର୍ଷ।
ଆଜ୍ଞା।
7 ବର୍ଷ ଧରି ଆପଣ କାହିଁ ଚୁପ୍ ରହୁଥିଲେ?
ମୁଁ କୁଆଡ଼େ ବି ବାହାରି ପାରେନି ଭାଇ। ମୋତେ ତ ଏଇ ଧମକ ଦେଇ ଚାଲନ୍ତି, ଯୋଉଠି ଦେଖିବି ଏସିଡ୍ ଢାଳି ମାରିଦେବି, ମୋର ଦୁନିଆ ସାଙ୍ଗ ଗୁଣ୍ଡା ଅଛନ୍ତି, ଇଏ ସିଏ।
ନା, ଯୋଉଠି ଦେଖି ମାନେ କଣ ଆପଣ କଣ ସେଠି ତାଙ୍କ ପାଖରେ ରହୁନାହାନ୍ତି?
ମୋତେ ଘରେ ହିଁ ରଖନ୍ତି ଭାଇ।
କୋଉ ଘରେ?
ତାଙ୍କରି ଘରେ ବର୍ତ୍ତମାନ ଯୋଉ ପଦ୍ମାବତୀ ବିହାରରେ ଯୋଉ ଘର ଭଡ଼ା ନେଇଥିଲେ, ପୋଲିସ ମୋତେ ଯୋଉ କାଲି ଉଦ୍ଧାର କରିଛନ୍ତି।
ଆପଣଙ୍କ ପିଲାପିଲି, ପିଲା ଛୁଆ ତ କିଛି
ମୋର ଝିଅଟେ ଭାଇ।
ନା? ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଏମିତି କାମରେ ଲଗେଇବା ପାଇଁ ଚିନ୍ତା କେମିତି କରେ? ଏଇଟା ଚିନ୍ତା ତ ବାହାରେ, କିନ୍ତୁ କେମିତି କରୁଥିଲା, କେମିତି କଣ ପାଉଥିଲା, କଣ ସେ ତାର ମତଲବ କଣ?
ଟଙ୍କା ପାଉଥିଲା ଭାଇ, ଟଙ୍କା ପାଉଥିଲା। ସେମାନେ କେବଳ ଟଙ୍କା ପ୍ୟାରା, ତାଙ୍କୁ ଟଙ୍କା ହିଁ ଦରକାର ଭାଇ।
ତାର ବାପା ମା କେହି ନଥିଲେ? ତାକୁ ବିରୋଧ କରୁନଥିଲେ ଏ କାମରେ?
କେହି ବିରୋଧ କରୁନଥିଲେ, କେହି ବିରୋଧ କରୁନଥିଲେ।
ନା ସେ ଆଉ ଗୋଟେ ଆପଣଙ୍କୁ ଦ୍ୱିତୀୟ ମ୍ୟାରେଜ କରିଛି, ଆଉ ଜଣକୁ କାହାକୁ ମ୍ୟାରେଜ କରି କୋଉଠି ରଖିଛି?
ସାର୍, ମୁଁ ସେ କଥା ତ ଜାଣିନି, କିନ୍ତୁ ବହୁ ଝିଅ ଆସନ୍ତି। ଅଲଗା କୋଉଠି ମ୍ୟାରେଜ କରିଛି କି କଣ କରିଛି ସାର୍, ମୋ ଆଖି ଲୋଚନକୁ ଆସିନି।
ଆଚ୍ଛା, କେମିତି ଥାନାକୁ ଜଣେଇଲେ?
ମୋ ମା ଜରିଆରୁ ମୋ ମାଆକୁ ମୁଁ କହିଲି, ଏମିତି ଏମିତି ମୋତେ ତାଲା ପକେଇକିନା ବାହାରୁ ପଳେଇ ଯାଉଛି, ମୋତେ ଫୋନ୍ ବି କଣ୍ଟାକ୍ଟ କରିବାକୁ ଦେଉନି, କେମିତି କ'ଣ ଟିକେ ମୋତେ ଆସିକିନା ଉଦ୍ଧାର କର। ପୋଲିସ ବାଲା ଯାଇ ମୋତେ ଆଣିକି ଆସିଛନ୍ତି।
ଆଜ୍ଞା, ଯୋଉ ପୁରୁଷମାନେ, ମାନେ ଆପଣ ଯୋଉ ଘରକୁ ପୁରୁଷମାନେ ସବୁ ଆସନ୍ତି, ଆପଣ ତାଙ୍କୁ ତ ଏଇଟା କଥା କହୁଥିବେ, ଭାଇ ଦେଖନ୍ତୁ ମୋର ଏଥିରେ ଆଜ୍ଞା ଇଚ୍ଛା ନାହିଁ।
ନାଇଁ, ସମସ୍ତ ସେଇଥିରେ ବି ଧମକ ଦିଏ। କିଛି ଯେମିତି କାମ କରିବୁ କେହି ଜାଣିପାରିବେନି, ତୋର ୱିକ୍ ପଏଣ୍ଟ ଯେମିତି ସେମାନେ ନ ଜାଣିପାରନ୍ତି ସେଇଭଳିଆ କାମ କରିବୁ, ତାହେଲେ ମୋତେ ଭଲ ପଇସା ମିଳିବ।
ଆପଣ ତା ମା ସ୍ୱାମୀଙ୍କ କଥା ଅନୁସାରେ କାମ କରନ୍ତି?
ଆଜି ପର୍ଯ୍ୟନ୍ତ କରି ଆସୁଥିଲି ଭାଇ, ଏବେ ଅତିରିକ୍ତ ହେଇଗଲା ଭାଇ। ମୋ ଝିଅଟା ବଡ଼ ହେଲାଣି, ମୁଁ ବିରୋଧ କରିବାରୁ, ଛୋଟ ଛୁଆଟା ମୋର ବଡ଼ ହେଲାଣି, ବିରୋଧ କରିବାରୁ ଭାଇ ମୋତେ ଛାଡ଼ି ନାହାନ୍ତି ଜମା।
କଣ ଅତିରିକ୍ତ ହେଲା?
7 ବର୍ଷ ହେଲା ଏମିତି ଆପଣ ଦେହ ବ୍ୟବସାୟରେ ଲଗେଇଥିଲେ?
ଆଜ୍ଞା ଭାଇ, ମୋ ଉପରେ ଏମିତି ଅନ୍ୟାୟ କରିଛ।
ବିରୋଧ କଲା ପରେ କଣ ଆପଣ ମାରୁଥିଲେ? କେମିତି ମାରୁଥିଲେ?
ମଦ ବୋତଲ, ମଦ ପିଇବେ, ଫଟେଇକିନା ଭାଇ ପୁରେଇ ଦେଇଛନ୍ତି। ଏଇଠି ବି ଆଣ୍ଠୁ ଫାଣ୍ଠୁ ସବୁ ଖଣ୍ଡିଆ ହେଇଛି, ଏମିତି ସବୁ ମାଡ଼ ଭାଇ, ଦେହ ସବୁ।
ନାଇଁ ମା ଆଜ୍ଞା, ଆପଣ କେବେ ରିଆକ୍ଟ କରିକି ତା ବାପାଙ୍କୁ କହିନାହାନ୍ତି ଏ କଥା କି ମଉସା, ମାନେ ଶ୍ୱଶୁର ତ ହେବେ ନା, କି ଶାଶୁ ହେବେ ନା, କି ଦିଅର ହେବେ ନା, କାହାକୁ ତ କହିଥିବେ କି ତମ ପୁଅ କି ତମ ଏମିତି ହଉଛି, କହିନାହାନ୍ତି କେବେ?
ସେମାନେ ସବୁ ଜାଣିବା ପରେ ବି ଚୁପଚାପ ରୁହନ୍ତି। ତାଙ୍କ ପୁଅ କଥାକୁ ନେଇକି ତାଙ୍କ ପୁଅ ସବୁ ସେମାନଙ୍କୁ ବି ଧମକ ଚମକ ଦିଅନ୍ତି, ପାଟି ଚୁପ୍ କରିବା ପାଇଁ କୁହନ୍ତି।
ତାଙ୍କ ସ୍ୱାମୀଙ୍କ ନାଁ କଣ?
କାହା ସ୍ୱାମୀ?
ଆପଣଙ୍କ
ଆପଣଙ୍କ ସ୍ୱାମୀଙ୍କ
ଆପଣଙ୍କ ସ୍ୱାମୀଙ୍କ ନାଁ?
ଚନ୍ଦନ
ସ୍ୱାମୀଙ୍କ ନାଁ କଣ?
ନାଁଟା?
ଆଚାର୍ଯ୍ୟ।
ନା, ଏବେ
ଘର କୋଉଠି?
ମୋ ଘର, ତାଙ୍କ ଘର ପଟ୍ଟାମୁଣ୍ଡେଇ ଡାମରପୁର, କେନ୍ଦ୍ରାପଡ଼ା।
ତାଙ୍କ ଘର, ସ୍ୱାମୀଙ୍କ ଘର କୋଉଠି?
ଏବେ ଏ ଘଟଣା ଘଟିଲା ପରେ ଆପଣ ଥାନାକୁ ଆସିଛନ୍ତି, କଣ ଆପଣ ନ୍ୟାୟ ଭିକ୍ଷା କରିବେ, କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଭିକ୍ଷା ଏଇଆ କରିବାକୁ ଚାହୁଁଛି କି ଭାଇ, ଯେମିତି ସିଏ ମୋତେ ଏସିଡ୍ ଢାଳି ମାରିଦେବା ପାଇଁ ଚାହୁଁଛି, ଯେମିତି ମୋ ଜୀବନ ପ୍ରତି ବିପଦ, ମୁଁ ଯେମିତି ବାଟ ଚାଲି ନପାରିବି, ଯେମିତି ପ୍ରତି ମୁହୂର୍ତ୍ତରେ ଜଳୁଛି ଭାଇ, ଚାଲିପାରିବିନି, ମରିଯିବି ବୋଲି, ତାକୁ ସେଇଭଳିଆ ରାଜରାସ୍ତାରେ ଚଲେଇ ନ ଦିଅନ୍ତୁ ଭାଇ। ସିଏ ଯେମିତି ଗୋଟେ ମୁହୂର୍ତ୍ତ ବି କୋଉଠି ଗୋଟେ ବସି ନପାରୁ, କାହାକୁ ମୁହଁ ନ ଦେଖିପାରୁ, ଏତିକି ମୋର ଆପଣମାନଙ୍କୁ ମାଗୁଣି। ଆଉ
ଏବେ କଣ ସେ ଆପଣଙ୍କୁ ପୁଲିସ ଆପଣଙ୍କୁ ଉଦ୍ଧାର କଲା ନା ଆପଣ ସେଠୁ ଖସିକି ପଳେଇ ଆସିଲେ?
ପୋଲିସ ମୋତେ ଉଦ୍ଧାର କରିଛନ୍ତି।
କେମିତି ଆପଣ ଉଦ୍ଧାର କଲା? ଆପଣ ତ ଫୋନ ଯୋଗେ କଣ୍ଟାକ୍ଟ।
ମୋ ଘରକୁ ସିଧା ଯାଇକି ମୁଁ ମାଆଙ୍କୁ କଣ୍ଟାକ୍ଟ କରିଥିଲି ମୋତେ।
ନିଜ ମାଙ୍କୁ?
ଆଜ୍ଞା।
ଆପଣଙ୍କ ମା ନା ତାଙ୍କ ମା?
ଆଜ୍ଞା। ନା, ମୋ ମା।
ଆପଣଙ୍କ ମାଙ୍କୁ।
ଆପଣ ମାଆକୁ ଏବେ କହିଲେ, ଆଗରୁ ବି କହିପାରିଥାନ୍ତେ।
ଆଗରୁ କହିଛି, ଆଗରୁ କହିବାରୁ ମୋ ମା ଆସିଛନ୍ତି, ତାଙ୍କୁ ବୁଝେଇଛନ୍ତି, ହଉ ମା ବୋଉ ଭୁଲ ହେଇଯାଇଛି, ମୁଁ ଏମିତି କରିବିନି ସେମିତି କରିବିନି। ମୋ ଘରକୁ ବି ଗୋଟେ ଥର ପଳେଇ ଯାଇଥିଲି, ମୋତେ ସେଇଠି ମୋ ବୋଉକୁ ଭୁଲ ମାଗି, ସମସ୍ତଙ୍କୁ ଭୁଲ ମାଗି ମୋତେ ଆଣିକି ଆସିଥିଲେ।
ଆପଣଙ୍କ ଘରଟା କୋଉଠି?
ମୋର ଫୁଲବାଣୀ ଭାଇ।
ଆଚ୍ଛା।
ସେ କଣ ମାନେ ଆଉ ଗୋଟେ କଥା, ସେ ଆକ୍ଚୁଆଲି ଇଣ୍ଟେନସନ ଚାହାନ୍ତି କଣ?
ନିରୀହ ସରଳତାର ଫାଇଦା ଉଠେଇଛନ୍ତି, ଆଉ କିଛି ନାହିଁ ଭାଇ।
ସେ ଚାହାନ୍ତି, ତାଙ୍କର ଉଦ୍ଦେଶ୍ୟଟା କଣ?
ମୋତେ ନଲ ଭଡ଼ାରେ ଲଗେଇ ଟଙ୍କା ରୋଜଗାର କରିବା।
ଏଇଟା ହିଁ ଉଦ୍ଦେଶ୍ୟ।
ଆଜ୍ଞା।
ଆଉ କିଛି ନାହିଁ ଭାଇ, ଆଉ କିଛି ନାହିଁ।
ସେ କ'ଣ ନିଜେ ଭାବେନି କି ଯାହାକୁ ଲଗଉଛି ସେ ତ ମୋ ସ୍ତ୍ରୀ ନା?
ବହୁତ ଟଙ୍କା ରୋଜଗାର କରିବା, ଭିଆଇପିରେ ରହିବା, ବହୁତ ଲୋକଙ୍କୁ ବଡ଼ ବଡ଼ କଥା କହିବା, ଏଇଆ ତାଙ୍କର, ଆଉ କିଛି ନାହିଁ।
ଯଦି ଆପଣ ଆଜି ବିରୋଧ କରିନଥାନ୍ତେ, କାଲି ସକାଳେ ଆପଣଙ୍କ ଗୋଟେ ଝିଅଟା ଅଛି।
ମତେ ମୋ ଝିଅକୁ ବି ଲଗେଇବାକୁ ପଛେଇ ନଥାନ୍ତେ ଭାଇ, ଆଉ କ'ଣ କହିବି।
ଆଚ୍ଛା, ମାନେ ଆଜି ଯଦି ଆପଣ ବିରୋଧ ନ କରିଥାନ୍ତେ, କାଲି ସକାଳେ ଆପଣ ଝିଅକୁ।
ଆମେ ଭୂମିରେ ପଚାରିଲେ ତୋର ଅସୁବିଧା କ'ଣ ଅଛି?
ଏମିତି ହିଁ ଚାଲିଥାନ୍ତା ଭାଇ। କେତେବେଳେ ଏମିତି ସବୁ ଅତ୍ୟାଚାରରେ ଭାଇ ମୁଁ ରହିଥିଲି, ଆପଣ ବୁଝିପାରୁନାହାନ୍ତି। ମତେ କେତେବେଳେ ମର୍ଡର ବି କରିଦେଇଥାନ୍ତା। ଏଇ କଥା କାହାକୁ ପ୍ରକାଶ କରିବା ପୂର୍ବରୁ ମତେ ନିଜେ ଶେଷ ହିଁ କରିଦେଇଥାନ୍ତା।
କରୁଥିଲା ମାନେ
ଆଚ୍ଛା,
ଭାଇ, ସିଏ ବି ଏମିତି ଇଏ କରନ୍ତି
ଆଉ ଗୋଟେ
ସିଏ ବି ବହୁତ ଝିଅଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତି, ମତେ କବାଟ ଦେଇ ଦିଅନ୍ତି, ମତେ କହୁଛନ୍ତି, ମତେ ଖରାପ ଭାଷାରେ କୁହନ୍ତି, ତୁ ମୋର କ'ଣ କରିପାରିବୁ, ଦେଖ ଏମିତି କରୁଛି, ମୁଁ ସେମିତି କରୁଛନ୍ତି। ବହୁତ କଥା ଭାଇ ଏମିତି ସବୁବେଳେ କୁହନ୍ତି।
ନା?
ମୋ
ଆପଣ ଯଦି ସିଏ ଏମିତି କରୁଥିଲେ, ଆପଣ କେବେଠୁ ଜାଣିଲେ? ବାହାଘର ପରେ ଜାଣିଲେ ନା କ'ଣ?
ବାହାଘର ପରେ ସାର୍ ସବୁ ଏସବୁ ଘଟଣା ଘଟିଛି। କରିବିନି ଭାଇ, ପରେ ଦେଖୁଛନ୍ତି ତ ଆଉ କ'ଣ ମୋ ଜୀବନଟା।
ନା 7 ବର୍ଷ ଧରି ତ ପୁଣି ଗୋଟେ
ହଁ ଭାଇ, ମୁଁ ଭାବୁ ନିଜେ ନିଜେ କାଳେ ହଁ ବଦଳି ଯିବେ, ସୁଧୁରି ଯିବେ ତ ଏଇଆ ଭାବି, କାହିଁକିନା ମୋ ଘରେ କେହି ନାହାନ୍ତି ମତେ ପୋଷିବା ପାଇଁ ଭାଇ।
ନା, ଆଉ ଗୋଟେ ମ୍ୟାଡ଼ାମ ଅଭିଯୋଗ ହେଉଛି ଯେ, ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ହେଉଛି ଆପଣ ମଧ୍ୟ କଣ ଦେହ ବ୍ୟବସାୟ କରୁଥିଲେ କି?
ମୁଁ ବୋଲି ଗୋଟେ ଇଏଟେ
ଏମିତି ଗୋଟେ ଅଭିଯୋଗ।
ନା, ମୁଁ କରିନଥିଲି। ୟାଙ୍କ ପାଖକୁ ଆସିବାରୁ ମତେ ଏମିତି କରେଇଛନ୍ତି। ମୋ ପାଖରେ କିଛି ନାହିଁ ଝିଅ, ତାଙ୍କ ପାଖରେ ଝିଅ।
ଆପଣ ଯୋଉ
କେତେଟା ଝିଅ?
ମୁଁ କହି 300ରୁ ଉର୍ଦ୍ଧ୍ୱ।
କାରବାର କରୁଥିଲେ, କେମିତି ଆପଣ ଡିଲ୍ କରାଉଥିଲେ ସବୁ?
ଆଜ୍ଞା।
ଆପଣ କୋଉଠି, ସେ ଝିଅ ଗୁଡ଼ା ସବୁ କୋଉଠି? ଆପଣ ଯୋଉଠି ରହୁଥିଲେ ସେଇଠି ରହୁଥିଲେ ନା?
ନାଇଁ, ସେଠିକା ସେ କୋଉଠୁ କୋଉଠୁ ସବୁ ଆସୁଥିଲେ।
ଫୋନ ଯୋଗେ ଡାକୁଥିଲେ ଆପଣ?
ସିଏ ଡାକନ୍ତି ଫୋନ କରିକି।
ଆପଣ କାହାକୁ ଡାକନ୍ତି କଷ୍ଟମରକୁ?
ମୁଁ କାହାକୁ ଡାକେନି, ସିଏ ସବୁ ଡାକନ୍ତି, ଝିଅ ଡାକନ୍ତି, ପୁଅ ଡାକନ୍ତି।
ଝିଅ ଡାକନ୍ତି, ପୁଅ ଡାକନ୍ତି।
ଆଜ୍ଞା।
କୋଉଠି ସେ ଯୋଉ ଘରେ ଆପଣ ରହନ୍ତି ସେ ଘରେ ଇଏ କରନ୍ତି?
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ବି ଲଗାନ୍ତି?
ଆଜ୍ଞା।
ହଁ।
ଆଜ୍ଞା। ସାର୍, ଟଙ୍କା କଥା ଭାଇ କହିପାରିବିନି, ମୋତେ ଦିଅନ୍ତିନି ଟଙ୍କାଟେ।
ଆସନ୍ତି।
ସିଏ ତାଙ୍କର ଲୋକଙ୍କଠୁ ଆଣନ୍ତି, ସିଏ ରଖନ୍ତି।